ହ୍ୟାଲୋ my dear students, ଆଜି ଆମେମାନେ ଏଇ ଭିଡ଼ିଓରେ ପଢ଼ିବାକୁ ଯାଉଛେ କ୍ଲାସ୍ 6 ଜିଓଗ୍ରାଫିର ଷଷ୍ଠ ଅଧ୍ୟାୟ, ଆଉ ସେ ଷଷ୍ଠ ଅଧ୍ୟାୟର ଚତୁର୍ଥ ନମ୍ବର ପାର୍ଟ ବା ଚତୁର୍ଥ ଭାଗ ବି କହିପାରିବ ତୁମେମାନେ, କାହିଁକି ନା ଆମେମାନେ ପ୍ରତିଟି ଭାଗରେ ଗୋଟିଏ ଗୋଟିଏ ମହାଦେଶ ବିଷୟରେ ପଢ଼ୁଛେ। ଆର ପୂର୍ବ ପାଠରେ ଆମେମାନେ ଉତ୍ତର ଆମେରିକା ବିଷୟରେ ପଢ଼ିଥିଲେ, ଆଉ ତା ପୂର୍ବରୁ ଆଫ୍ରିକା, ଆଉ ତା ପୂର୍ବରୁ ଏସିଆ ବିଷୟରେ ମଧ୍ୟ ପଢ଼ିଥିଲେ। ଏସବୁ ମହାଦେଶ ବିଷୟରେ ଆମେମାନେ ଏଇ ଗୋଟିଏ ଗୋଟିଏ ପାର୍ଟରେ ପଢ଼ି ପଢ଼ି ଯାଉଛେ। ତାହେଲେ ଆଜି ଆମେ ଏଇ ପାର୍ଟରେ ପଢ଼ିବା ପୃଥିବୀର ମହାଦେଶ ଦକ୍ଷିଣ ଆମେରିକା ବିଷୟରେ। ଦକ୍ଷିଣ ଆମେରିକା ମଧ୍ୟ ତା ଭିତରେ ଯାଉଛି, ତେଣୁକରି ଆମେ ଆଜି ତା ବିଷୟରେ ପଢ଼ିବା। ପ୍ରଥମେ ଦେଖ, ଦକ୍ଷିଣ ଆମେରିକା ଉତ୍ତର ଆମେରିକାର ଦକ୍ଷିଣକୁ ଅବସ୍ଥିତ ହେଲା। ଏହି ଯେଉଁ ଦକ୍ଷିଣ ଆମେରିକା, ତାହା ଉତ୍ତର ଆମେରିକାର ଦକ୍ଷିଣକୁ ଅବସ୍ଥିତ। ସେହିପରି ଏହା 12 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 55 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଏବଂ 35 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଓ 81 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ ହେଲା। ତାର ଅବସ୍ଥିତି ତ ଜାଣିଲ। ଏବେ ନେକ୍ସଟ ଦେଖ, ଉତ୍ତର ଆମେରିକା ସହିତ ଏହି ମହାଦେଶ ପାନାମା ଯୋଜକ ଦ୍ୱାରା ସଂଯୁକ୍ତ ଥିଲା। ଏହା କାହା ଦ୍ୱାରା ସଂଯୁକ୍ତ ଥିଲା? ପାନାମା ଯୋଜକ ଦ୍ୱାରା ସଂଯୁକ୍ତ ଥିଲା। ଓ ବର୍ତ୍ତମାନ ଏଠାରେ ପାନାମା କେନାଲ ଖନନ କରି, କେଉଁ କେନାଲ? ପାନାମା କେନାଲ ଖନନ କରି ପ୍ରଶାନ୍ତ ମହାସାଗର ଓ ଆଟଲାଣ୍ଟିକ ମହାସାଗରକୁ ସଂଯୁକ୍ତ ହେଲା। ଦେଖ ଏଠି କେଉଁ କେଉଁ ମହାସାଗର? ପ୍ରଶାନ୍ତ ମହାସାଗର ଓ ଆଟଲାଣ୍ଟିକ ମହାସାଗରକୁ ସଂଯୁକ୍ତ କରାଯାଇଛି। ହେଲା। ନେକ୍ସଟ ଏଇଠି ଦେଖ, ବିଷୁବରେଖା ଓ ମକର କ୍ରାନ୍ତି ଏହି ମହାଦେଶର ଉପର ଦେଇ ଯାଇଛି। କ'ଣ କ'ଣ? ବିଷୁବରେଖା ଓ ମକର କ୍ରାନ୍ତି ଉଭୟ ଏହି ମହାଦେଶର ଉପର ଦେଇ ଯାଇଅଛି। ତାପରେ ଜାଣିବା ଦକ୍ଷିଣ ଆମେରିକାର ନଦୀ ସମୂହ ବିଷୟରେ। ତାହେଲେ ଦକ୍ଷିଣ ଆମେରିକାର ଆମାଜନ ପୃଥିବୀର ବୃହତ୍ତମ ନଦୀ। ଦକ୍ଷିଣ ଆମେରିକାରେ କେଉଁ ନଦୀ ଅଛି? ଆମାଜନ, ଯାହାକି ପୃଥିବୀର ମଧ୍ୟ ବୃହତ୍ତମ ନଦୀ। ତାକୁ ଛାଡ଼ିକି ଅନ୍ୟାନ୍ୟ ନଦୀ ଗୁଡ଼ାକ ହେଲା ଓରିନୋକୋ, ପାର୍ନା, ପାରାଗୁଏ, ଉରୁଗୁଏ, ଏଇସବୁ ହେଉଛନ୍ତି ଅନ୍ୟତମ ପ୍ରଧାନ ନଦୀ। ଏହି ସବୁ ନଦୀ କେଉଁଠି ଅଛନ୍ତି? ଦକ୍ଷିଣ ଆମେରିକାରେ ଅବସ୍ଥିତ। ନେକ୍ସଟ ଦେଖିବା ଜଳବାୟୁ। ତାହେଲେ ଦକ୍ଷିଣ ଆମେରିକାର ଜଳବାୟୁ କିପରି? ଏହି ମହାଦେଶରେ ବିଷୁବବୃତ୍ତ ଓ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳରେ କିପରି ଜଳବାୟୁ ନା ଉଷ୍ମ ଜଳବାୟୁ, ଯାହାକି କୁମେରୁ ନିକଟବର୍ତ୍ତୀ ଅଞ୍ଚଳ ଓ ପାର୍ବତ୍ୟ ଅଞ୍ଚଳରେ ଅତ୍ୟଧିକ, ତେଣୁକରି କ'ଣ ହୁଏ? ଶୀତ ହୁଏ। ଯେହେତୁ ବିଷୁବବୃତ୍ତ ଓ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳରେ ଉଷ୍ମ ଜଳବାୟୁ ରୁହେ, ତେଣୁ କୁମେରୁ ଯେଉଁ ଅଞ୍ଚଳ ନିକଟବର୍ତ୍ତୀ ଯେତିକି ବି ଅଞ୍ଚଳ ରହିଲା, ସେଠି କ'ଣ ହୁଏ? ପାର୍ବତ୍ୟ ଅଞ୍ଚଳରେ ଅଧିକ କ'ଣ ହୁଏ? ଶୀତ ହୁଏ। ଏଇଟା ତାର ବିପରୀତ ଭାଗ, ସେଥିପାଇଁ ସେଇଠି ଉଷ୍ମ ଜଳବାୟୁ ରହିଲା ବେଳେ ଏଇଠି ଅତ୍ୟଧିକ ଶୀତ ହୁଏ ଓ ସମଗ୍ର ମହାଦେଶରେ ଉତ୍ତମ ବୃଷ୍ଟିପାତ ମଧ୍ୟ ହୁଏ। ତେଣୁକରି ସେଇ ସମଗ୍ର ମହାଦେଶରେ କ'ଣ ହୁଏ? ଉତ୍ତମ ବୃଷ୍ଟିପାତ ମଧ୍ୟ ହୁଏ। ନେକ୍ସଟ ଦେଖିବା ଅରଣ୍ୟ। ତାହେଲେ ଦକ୍ଷିଣ ଆମେରିକାରେ କେଉଁ କେଉଁ ଅରଣ୍ୟ ରହିଅଛି? ଯେମିତିକି ଏଠାରେ ଚିରହରିତ ଅରଣ୍ୟକୁ ସେଲଭା ବୋଲି କୁହାଯାଏ। ଏଇଟା ପିଲାମାନେ ନୋଟ୍ ଡାଉନ୍ କର, କେଉଁ ଜାଗାରେ କେଉଁ ଅରଣ୍ୟକୁ କେଉଁ ନାମ ଦିଆଯାଇଛି। ଯେମିତିକି ଏହାର ଚିରହରିତ ଅରଣ୍ୟକୁ ସେଲଭା କୁହାଯାଏ, ସେହିପରି ଏହାର ତୃଣଭୂମିକୁ କ'ଣ କୁହାଯାଏ? ସାଭାନ୍ନା ବୋଲି କୁହାଯାଏ। ହେଲା, ଏହାର ଚିରହରିତ ଅରଣ୍ୟକୁ ସେଲଭା କୁହାଯାଉଥିବା ବେଳେ ତୃଣଭୂମିକୁ କ'ଣ କୁହାଯାଏ? ସେହିପରି ସାଭାନ୍ନା ବୋଲି କୁହାଯାଏ। ନେକ୍ସଟ, ବ୍ରାଜିଲରେ ଏହି ସାଭାନ୍ନାକୁ, ହେଲା, ଏ ଯେଉଁ ତୃଣଭୂମିକୁ ଯାହାକୁ ସାଭାନ୍ନା କୁହାଯାଉଥିଲା, ତାହାକୁ ହିଁ ବ୍ରାଜିଲରେ କ'ଣ କୁହାଯାଉଛି? ଏହି ସାଭାନ୍ନା ତୃଣଭୂମିକୁ କାମ୍ପୋସ୍ ବୋଲି କୁହାଯାଏ। ବ୍ରାଜିଲ ନିକଟରେ ଏହାକୁ କାମ୍ପୋସ୍ ବୋଲି କୁହାଯାଏ। ଓ ଓରିନୋକୋ ନଦୀ ଉପତ୍ୟକାରେ, ତାହାକୁ ହିଁ ଓରିନୋକୋ ନଦୀ ଉପତ୍ୟକାରେ କ'ଣ କୁହାଯାଏ? ଲାନୋସ୍ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ଲାନୋସ୍ ବୋଲି କୁହାଯାଏ। ସେହିପରି ଆର୍ଜେଣ୍ଟିନାରେ କେଉଁ ଜାଗାରେ? ଆର୍ଜେଣ୍ଟିନାରେ ନାତିଶୀତୋଷ୍ଣ ତୃଣଭୂମିକୁ ପମ୍ପାସ୍ ବୋଲି କୁହାଯାଏ। ଆର୍ଜେଣ୍ଟିନାରେ ନାତିଶୀତୋଷ୍ଣ ତୃଣଭୂମିକୁ କ'ଣ କୁହାଯାଏ? ପମ୍ପାସ୍ ବୋଲି କୁହାଯାଏ। ଏବେ ତାର ପଶୁପକ୍ଷୀ ବିଷୟରେ ନେକ୍ସଟ ପଢ଼ିବା। କିନ୍ତୁ ଏଇ ପୁରା ବିଷୟଟାକୁ ତ ଆମେ ପଢ଼ିବା। ଷ୍ଟୁଡେଣ୍ଟସ୍, ତମର ଏଇ ଭିଡ଼ିଓଟାକୁ ଦେଖି ସାରିଲା ପରେ ହୋମୱାର୍କ ହେଉଛି ଏଇ ବିଷୟ ଅନୁସାରେ ଯେଉଁ MCQ LRNR ଆପ୍ରେ ଅପଲୋଡ଼ କରାଯାଇଛି, ତୁମେମାନେ ଯାଇକି ତାକୁ ସଲ୍ଭ କର। ଆଉ ଯଦି ତୁମର କ୍ୱେଶ୍ଚିନ୍ ଆନ୍ସର୍ କିଛି ରଙ୍ଗ ହେଉଛି, ତାହେଲେ ପୁଣି ଥରେ ଆସିକି ଭିଡ଼ିଓଟାକୁ ଦେଖିନିଅ, ଆଉ ତାପରେ ଯାଇକି ସେ କ୍ୱେଶ୍ଚିନ୍ ଆନ୍ସର୍ ଆଉ ଥରେ ସଲ୍ଭ କର।
ଏଇଟା ଯଦି ତୁମେମାନେ ରିଭାଇଜ୍ କରୁଛ, ତାହେଲେ କ'ଣ ହେବ? ତୁମର ସେଇ ଅନୁସାରେ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ ମଧ୍ୟ ହେଇଯିବ ଆଉ ସାଙ୍ଗେ ସାଙ୍ଗେ ମନେ ମଧ୍ୟ ରହିଯିବ। ତ ଏବେ ଆସ ନେକ୍ସଟ ପଢ଼ିବା ଏହାର ପଶୁପକ୍ଷୀ ବିଷୟରେ। ଦେଖ, ଏଠି ଦକ୍ଷିଣ ଆମେରିକାରେ କ'ଣ କ'ଣ ପଶୁପକ୍ଷୀ ଅଛନ୍ତି। ଦକ୍ଷିଣ ଆମେରିକାରେ ରିଆ ପକ୍ଷୀ ଦେଖାଯାଏ। କେଉଁ ପକ୍ଷୀ? ରିଆ ପକ୍ଷୀ ଦେଖାଯାଏ। ତାର ନାଁ ହେଉଛି ରିଆ ପକ୍ଷୀ। ସେହିପରି ସେଲଭା ଅରଣ୍ୟରେ ବିଭିନ୍ନ ପ୍ରକାରର ସରୀସୃପ, ମାଙ୍କଡ଼, ଜାଗୁଆର, ପୁମା ଇତ୍ୟାଦି ପ୍ରକାରର ପଶୁ ଦେଖାଯାଆନ୍ତି। କେଉଁଠି ନା ସେଲଭା ଅରଣ୍ୟରେ। ସେହିପରି କାମ୍ପୋସ୍ ତୃଣଭୂମିରେ ହେଲା, ପ୍ରଥମଟା ତମେ ଜାଣିଲ ସେଲଭା ଅରଣ୍ୟରେ କ'ଣ କ'ଣ ଅଛନ୍ତି ପଶୁ। ଏବେ ଦେଖ କାମ୍ପୋସ୍ ତୃଣଭୂମିରେ କ'ଣ କ'ଣ ଅଛନ୍ତି। ବଜ୍ରକାପ୍ତା, ବଣଘୁଷୁରୀ, ହରିଣ ଓ ପୁମା ଏହିସବୁ ପଶୁ ସେଠାରେ ଦେଖାଯାଆନ୍ତି କାମ୍ପୋସ୍ ତୃଣଭୂମିରେ। ହେଲା, ଏବେ ଆମେମାନେ ଜାଣିବା ଦକ୍ଷିଣ ଆମେରିକାର ଅଧିବାସୀମାନଙ୍କର ଜୀବିକା କ'ଣ ଆଉ ସେମାନଙ୍କର ଦେଶରେ କେଉଁ ପ୍ରକାରର ଅଧିବାସୀ ବାସ କରନ୍ତି। ପ୍ରଥମେ ଏଠି ଦେଖ, ଲୋହିତ ଭାରତୀୟ, ନିଗ୍ରୋ ଓ ୟୁରୋପୀୟ ଏହାର ଅଧିବାସୀ। ହେଲା, କିଏ କିଏ? ଲୋହିତ ଭାରତୀୟ, ନିଗ୍ରୋ ଓ ୟୁରୋପୀୟ ଏହି ଦେଶର ଅଧିବାସୀ। ହେଲା, ଏମାନେ ତାହାର ମୁଖ୍ୟ ଅଧିବାସୀ। ସେହିପରି ଏମାନଙ୍କର ଜୀବିକା କ'ଣ କ'ଣ? ଖଣିଜ ଉତ୍ତୋଳନ, ଶିଳ୍ପ, ଶିକ୍ଷା, ଗମନାଗମନ କ୍ଷେତ୍ରରେ ଏମାନେ ସମସ୍ତେ ନିଯୁକ୍ତି ପାଇ ନିଜର ଜୀବିକା ଅର୍ଜନ କରନ୍ତି। ତାକୁ ଛାଡ଼ିଦେଲେ ମଧ୍ୟ କୃଷି, ଗୋପାଳନ, ମେଷପାଳନ ହେଉଛି ଏମାନଙ୍କର ପ୍ରଧାନ ଜୀବିକା। ଏମାନଙ୍କର ପ୍ରଧାନ ଜୀବିକା କ'ଣ କ'ଣ? କୃଷି, ଗୋପାଳନ ଓ ମେଷପାଳନ। ତାକୁ ଛାଡ଼ିଦେଲେ ଏହା ଯେଉଁମାନେ କରୁନାହାନ୍ତି କିମ୍ବା ଏହା କରିକି ମଧ୍ୟ ତା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ପାଇଛନ୍ତି, ଯେପରିକି ଖଣିଜ ଉତ୍ତୋଳନ, ଶିଳ୍ପ, ଶିକ୍ଷା, ଗମନାଗମନ ଇତ୍ୟାଦି ବିଭିନ୍ନ ପ୍ରକାରର କ୍ଷେତ୍ରରେ। ଷ୍ଟୁଡେଣ୍ଟସ୍, ଆମେମାନେ ଆଜି ଦକ୍ଷିଣ ଆମେରିକାର ବିଶେଷତ୍ୱ ବିଷୟରେ ଅନେକ କିଛି ଜାଣିଲେ। ଦକ୍ଷିଣ ଆମେରିକାରେ କିପରି ଭାବେ ଅଧିବାସୀମାନେ ବାସ କରନ୍ତି, ସେମାନଙ୍କର ଜୀବିକା କ'ଣ, ସେଠାକାର ଜଳବାୟୁ କିପରି, ଏଇ ସବୁ ତଥ୍ୟ ଆମେମାନେ ଏ ଭିଡ଼ିଓରୁ ଜାଣିଲେ। ମୁଁ ଏବେ ଭାବୁଛି ତୁମେମାନେ ଯାହା ବି ପଢ଼ିଲ ସବୁକିଛି ବୁଝିସାରିଥିବ। ତେଣୁକରି ବିଷୟଟାକୁ ବୁଝିବା ସାଙ୍ଗେ ସାଙ୍ଗେ ତୁମମାନଙ୍କୁ ଆର କ୍ୱେଶ୍ଚିନ୍ ଆନ୍ସର୍ ଆଉ ନୋଟ୍ ମଧ୍ୟ ଦରକାର। ତ ତାହା ତୁମମାନଙ୍କ ପାଇଁ LRNR ଆପ୍ରେ ଅପଲୋଡ଼ କରିଦିଆଯାଇଛି, ଯାହାକୁ କି ତୁମେମାନେ ଡେସ୍କ୍ରିପସନ୍ରୁ LRNR ଆପ୍ର ଲିଙ୍କ୍ ଡାଉନଲୋଡ଼ କର ଆଉ ସେଇଠି ଯାଇକି ଏହାର ନୋଟ୍ସ ଆଉ କ୍ୱେଶ୍ଚିନ୍ ଆନ୍ସର୍, ଯେଉଁ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍, ସେଇଟା ମଧ୍ୟ ଚେକ୍ କରିପାରିବ। ଆଉ ଯଦି ବି ବିଷୟ ପ୍ରତି ହଉ ଭିଡ଼ିଓ ଦେଖି କିଛି ନ ବୁଝିପାରିଲ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓରେ ସିଓରଲି ତାକୁ ସଲ୍ଭ କରିବି।